ଶ୍ରବଣ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ। ସ୍ଥାନୀୟ ଏସ୍ଏଭି ପବ୍ଲିକ ସ୍କୁଲ ବ୍ଲୁଜମସ୍ ପକ୍ଷରୁ ଖଲିକୋଟ ଏକର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ମଙ୍ଗଳବାର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ବର୍ତ୍ତମାନ ସମାଜରେ ଭିନ୍ନକ୍ଷମମାନେ ସକ୍ଷମଙ୍କ ଭଳି ଅନେକ କାର୍ଯ୍ୟ କରିପାରୁଛନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ କହିଥିଲେ। ସ୍କୁଲର ପ୍ରିନ୍ସିପାଲ ତଥା ଚେୟାରମ୍ୟାନ୍ ଦେବୀ ପ୍ରସାଦ ସାହୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣ ବିବେକ ଏମ୍ ଯୋଗଦେଇ କହିଲେ ଯେ ଆଜିକାଲି ସମାଜରେ ଭିନ୍ନକ୍ଷମମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରୁଛନ୍ତି। ତେଣୁ ସେମାନଙ୍କୁ ବୋଝ ବୋଲି ଭାବିବା ଅନୁଚିତ। ସେମାନଙ୍କୁ ପ୍ରୋତ୍ସାହିତ କରି ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେଲେ ସମାଜ ବିକଶିତ ହୋଇପାରିବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଖଲିକୋଟ ଡିଆଇଇଟିର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ପରିଡ଼ା ମୁଖ୍ୟ ବକ୍ତା ଭାବେ ଖଲିକୋଟ ଡିଆଇଇଟିର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ପରିଡ଼ା ଯୋଗଦେଇ କହିଲେ ଯେ ଭିନ୍ନକ୍ଷମଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେସବୁ ଯୋଜନାର ସୁଫଳ ସେମାନେ କିଭଳି ପାଇବେ, ପ୍ରତ୍ୟେକ ସ୍ତରରେ ଉଦ୍ୟମ ହେବା ଦରକାର। ପୂର୍ବରୁ ଭିନ୍ନକ୍ଷମଙ୍କ ପ୍ରତି ପରିବାର ଏବଂ ସମାଜରେ ହେୟ ମନୋଭାବ ସୃଷ୍ଟି ହେଉଥିଲା। ସେହି ସମୟ ଆଉ ନାହିଁ। କ୍ରୀଡ଼ା, ନୃତ୍ୟ ଏବଂ କର୍ମକ୍ଷେତ୍ରରେ ସେମାନଙ୍କ ନିପୁଣତା ଦେଖିବାକୁ ମିଳୁଛି। ଅନେକ କ୍ଷେତ୍ରରେ ସେମାନେ ଆତ୍ମନିର୍ଭରଶୀଳ ବି ହୋଇପାରିଛନ୍ତି। ସେମାନଙ୍କୁ ବୋଝ ନ ଭାବି ପ୍ରତି କ୍ଷେତ୍ରରେ ସହଯୋଗ କରାଯାଇ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଉଚିତ। ଏଥିପାଇଁ ସମସ୍ତଙ୍କ ଗୁରୁଦାୟିତ୍ୱ ରହିଛି। ଭିନ୍ନକ୍ଷମଙ୍କ ବିକାଶ ପାଇଁ ଶ୍ରବଣ ଭଳି ସଂସ୍ଥା ଦୀର୍ଘ ବର୍ଷ ଧରି ଉଦ୍ୟମ କରି ସଫଳ ହୋଇଥିବାରୁ ସେ ପ୍ରଶଂସା କରିଥିଲେ। ଉକ୍ତ ସଂସ୍ଥା ପ୍ରତି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର ଯୋଗ ଦେଇଥିଲେ। କହିଲେ ଯେ ଭିନ୍ନକ୍ଷମମାନେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟତା ହାସଲ କଲେଣି। ତେଣୁ ଆଗାମୀ ଦିନରେ ଭିନ୍ନକ୍ଷମ ଶବ୍ଦ ଥିଲେ ବି ସେମାନଙ୍କ କାର୍ଯ୍ୟଧାରା ସକ୍ଷମଙ୍କ ଭଳି ସମାନ ହୋଇଯାଇଥିବ ବୋଲି ସେ କହିଥିଲେ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶାନ୍ତିସ୍ମୃତା ପାତ୍ର ଅତିଥି ଭାବେ ଯୋଗଦେଇ କହିଲେ ଯେ ଭିନ୍ନକ୍ଷମମାନଙ୍କୁ ଏବେ ବହୁତ ସୁଯୋଗ ମିଳୁଛି, ତାକୁ ସେମାନେ ବ୍ୟବହାର କରୁଛନ୍ତି। ଶିକ୍ଷା, ଗମନାଗମନ, ଚାକିରି କ୍ଷେତ୍ରରେ ସେମାନଙ୍କୁ ସରକାରୀ ସ୍ତରରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ତାହାର ସଦୁପଯୋଗ କରିବାକୁ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରବଣ ଅନୁଷ୍ଠାନର ଭିନ୍ନକ୍ଷମଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସେମାନଙ୍କ ବିକାଶ ପାଇଁ କରୁଥିବା ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରା ଯୋଗଦେଇ କହିଲେ ଯେ ଭିନ୍ନକ୍ଷମଙ୍କୁ ଯେତେ ଆଦର କରିବ, ସେମାନେ ଆଗ୍ରହର ସହିତ ସବୁ କାର୍ଯ୍ୟ କରିପାରିବେ। ଏଥିପାଇଁ ବିଭିନ୍ନ ସ୍ତରରେ ସଚେତନତା ଦରକାର। ଏ କ୍ଷେତ୍ରରେ ଶ୍ରବଣର ଭାଗିଦାରକୁ ସେ ପ୍ରଶଂସା କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଶିକ୍ଷାଧିକାରୀ ସନ୍ତୋଷ କୁମାର ମହାପାତ୍ର ଯୋଗଦେଇ କହିଲେ ଯେ ଶ୍ରବଣ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଆଶା ରଖିଛି, ତାହା ଧୀରେ ଧୀରେ ସଫଳ ହେବାରେ ଲାଗିଛି। ତେଣୁ ଏହା ସରିଗଲା ବୋଲି ନ ଭାବି ଆଗାମୀ ଦିନରେ ଏହାକୁ ବ୍ୟାପକ କରିବାକୁ ପରାମର୍ଶ ଦେଇଥିଲେ। ଏବିଓ ତ୍ରିନାଥ ମଲ୍ଲିକ ଯୋଗଦେଇ ଅନୁରୂପ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର କାର୍ଯ୍ୟକାରୀ ସଭାପତି କେ କୃଷ୍ଣମୂର୍ତ୍ତି, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ଉପାଧ୍ୟକ୍ଷ ତଥା ଯୁଗ୍ମ ସମ୍ପାଦକ ସୁମିତ୍ରା ନାୟକ ଉପସ୍ଥିତ ଥିଲେ। ସ୍କୁଲ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପୀନାଥ ମହାପାତ୍ର, ପ୍ରିୟମ୍ବଦା ଷଡ଼ଙ୍ଗୀ, ଲଡୁକେଶ ବେହେରା, ୱାଇ ଲାବଣ୍ୟା, ସସ୍ମିତା ମହାନ୍ତି, ତ୍ରିପତି ମହାରଣା ସମେତ ବହୁ ଅଭିଭାବକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଶ୍ରବଣ ଶଶୀ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ ସ୍ପେଶାଲ ସ୍କୁଲର ମୁଁ ସମ୍ପାଦକ। ଆଜି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ହେଉଛି ଆଜି ଏକ ପବିତ୍ର ଦିନର କାର୍ଯ୍ୟକ୍ରମ, ଯାହା ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ବିଶ୍ୱ ଭିନ୍ନକ୍ଷମ ଦିବସକୁ ଆମ ଅନୁଷ୍ଠାନ ବହୁ ଆଡ଼ମ୍ବର ସହିତ ପାଳନ କରିଆସୁଛି। ସବ୍ ଡିଭିଜନ ଲେଭେଲରେ, ଜାତୀୟ ସ୍ତରର କ୍ଷେତ୍ରରେ ପାଳନ କରିଆସୁଛି। ଏହି କ୍ଷେତ୍ରରେ, ବିଶ୍ୱ ଭିନ୍ନକ୍ଷମ ଦିବସ କ୍ଷେତ୍ରରେ ଭିନ୍ନକ୍ଷମ ପିଲାମାନଙ୍କର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଥିଲା। ତାଙ୍କର ସାଇନ୍ସ ଏକ୍ଜିବିସନ୍, ସ୍ପୋର୍ଟସ୍, ତାର ପୁରସ୍କାର ବିତରଣ ସହ ସେମାନଙ୍କର କଲଚରାଲ ପ୍ରୋଗ୍ରାମ ବି ଆପଣମାନେ ଏଇ କାର୍ଯ୍ୟକ୍ରମରେ ଦେଖିଥିଲେ। ଆଉ ଆହୁରି ବହୁତ ଗୁଡ଼ାଏ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଗକୁ ଆହୁରି ତାଙ୍କର କଲଚରାଲ ପ୍ରୋଗ୍ରାମ ବି ରହିଛି। ଆମେ ଆଶା କରିବୁ ସମସ୍ତେ ଏ ବିଶ୍ୱ ଭିନ୍ନକ୍ଷମ ଦିବସର କିଛି ସନ୍ଦେଶ ସେଇ ପିଲାମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସେମାନଙ୍କୁ ମାନବିକତା ଦେଖାନ୍ତୁ। କିଏ କୌଣସିଥିରେ ଛୋଟ ନୁହନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ବଡ଼। ଆମ ପ୍ରଭୁ ଜଗନ୍ନାଥ ମଧ୍ୟ ସେହିପରି ଏକ ବିଶେଷ, ତାଙ୍କର ବି ଅଧାଗଢ଼ା ହେଇ ବି ମହାବାହୁ ତାଙ୍କ ନାଁ ପାଇଛନ୍ତି, ସମସ୍ତଙ୍କୁ ସ୍ନେହ ଆଲିଙ୍ଗନ କରିପାରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏ ବିଶ୍ୱ ଭିନ୍ନକ୍ଷମ ଦିବସରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ।
ଏବଂ ସେମାନଙ୍କୁ ଖୁସିରେ ଗୋଟେ ଜିନିଷ ଲକ୍ଷ୍ୟ କରାନ୍ତୁ, ସେମାନେ ଭିନ୍ନତା ଭିତରେ ଅଭିନ୍ନତା ନୁହନ୍ତି, ସେମାନେ ସମସ୍ତଙ୍କ ପରି ସାଧାରଣ ମଣିଷ। ଯେହେତୁ ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ, ବିଶ୍ୱ ଭିନ୍ନକ୍ଷମ ଦିବସରେ ମୁଁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବି। ଆମେ ଗୋଟେ ଅଲଗା ଅର୍ଥରେ ଆମେ ସେଇ ଭିନ୍ନକ୍ଷମଟାକୁ ଦେଖୁଛନ୍ତି, ସେମାନଙ୍କୁ ଆମେ ଅଲଗା ଭାବରେ ବି ବୁଝୁଛନ୍ତି। କୌଣସି ସେମାନେ ଭିନ୍ନତା ନୁହନ୍ତି, ସେମାନଙ୍କ ପାଖରେ ପରାକାଷ୍ଠା ଅଛି, ବହୁତ କିଛି କରିପାରିବେ। ବାସ୍ ଆପଣଙ୍କର ସ୍ନେହ ଆଉ ଶ୍ରଦ୍ଧା ଆବଶ୍ୟକ ଅଛି।
ମୁଁ SAB public ସ୍କୁଲର ଚେୟାରମ୍ୟାନ୍ ଦେବୀ ପ୍ରସାଦ। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ସାରା ପୃଥିବୀରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଜିର ଦିବସଟା ପାଳିତ ହେଉଛି ଯେ ପିଲାଦିନରୁ ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ ମୁଖ୍ୟ ସ୍ରୋତରେ କେମିତି ମିଶିବେ, ସାଧାରଣ ଲୋକମାନଙ୍କ ସହିତ ମିଶି ଚଳପ୍ରଚଳ, ସେଇ ଶିଶୁମାନଙ୍କର ଅନଗ୍ରସରତାକୁ ଆଖି ଆଗରେ ରଖି ସେମାନେ କେମିତି ଜୀବନରେ ଅଗ୍ରସର ହେଇପାରିବେ ଏବଂ ସାଧାରଣ ଲୋକଙ୍କ ପରି ନିଜ ଜୀବନକୁ ସୁଚାରୁ ରୂପେ ପରିଚାଳନା କରିପାରିବେ, ସେଇଥିପାଇଁ ଏ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ଆଜିର ଦିବସରେ ସେମାନଙ୍କର ବାର୍ଷିକ ଉତ୍ସବ, ସେମାନେ ନାଚ ଗୀତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି, ଖେଳରେ ଅଂଶଗ୍ରହଣ କରି ମଧ୍ୟ ପୁରସ୍କାର ପାଇଛନ୍ତି। ଆଜି ସେମାନଙ୍କୁ ପୁରସ୍କୃତ କରାଯାଇଛି। ଯାହା ହଉ, ଆମର ସୌଭାଗ୍ୟ ଯେ ବ୍ରହ୍ମପୁରର SP Sarabana ବିବେକ ଏମ୍ ମହୋଦୟ ଆସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସେଇମାନେ ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତି କହିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେଇ ପିଲାମାନଙ୍କୁ ପୁରସ୍କୃତ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଥିପାଇଁ ଏ ସ୍କୁଲ ଗର୍ବ ଅନୁଭବ କରୁଛି। ଆଉ ଏଇ ସ୍କୁଲର ମାଧ୍ୟମରେ ପିଲାମାନେ କେମିତି ଉନ୍ନତି କରିପାରିବେ, ଆମେ ସବୁବେଳେ ସେଇଥିପାଇଁ ଚେଷ୍ଟା କରୁଛୁ ଏବଂ ସାଧାରଣ ଲୋକମାନଙ୍କର ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହୁ, ଏଇଟା ଆମର କାମ୍ୟ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।